ଖରାଦିନେ ସମସ୍ତଙ୍କୁ ଦହିବରା ଖାଇବାକୁ ବହୁତ ଭଲ ଲାଗିଥାଏ। ତେବେ ଆସନ୍ତୁ ଆଜି ଆମେ ଦହିବରା କରିବାର ପ୍ରସ୍ତୁତି ପ୍ରଣାଳୀ ଜାଣିବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ନମସ୍କାର, ଲକି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ଏବେ ଦେଖନ୍ତୁ, ମୁଁ ଏବେ ଏଠି ଗୋଟେ କପ୍ ବିରିକି ଭଲ ଭାବରେ ଧୋଇକି ବାଟିକି ନେଇଯାଇଛି। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲ ନେଇଯାଇଛି। ଏବେ ଆମେ ଗୋଟେ କପ୍ ସୁଜି ନେବା, ଆଉ ଗୋଟେ କପ୍ ସୁଜି ନେବା, ଆଉ ଗୋଟେ କପ୍ ମଇଦା ନେବା। ଏବେ ଆମେ ହାଫ୍ ଚାମଚ ଲୁଣ ଦେବା, ଅଳ୍ପ ବେକିଂ ସୋଡ଼ା ଦେବା, ଆଉ ଗୋଟେ ଚାମଚ ବେକିଂ ପାଉଡ଼ର ଦେବା, ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଆମର ଗୋଟେ କପ୍ ବିରିରେ ଆମେ ଏଇଟା ଭାଗ ମାପ କରିଛେ। ଏବେ ଆମେ ଅଳ୍ପ ଅଳ୍ପ କରିକି ପାଣି ଦେଇ ତାକୁ ଗୋଟେ ଭଲ ବ୍ୟାଟର ବନେଇ ନେବା। ଏବେ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ପାଣି ଦେଉଛି। ଏହିପରି ଭଲ ଭାବରେ ଟିକେ ହାତରେ ମିକ୍ସ କରିନେବା। ଏବେ ଆମେ ବାଟି ରଖିଥିବା ଆମର ବିରିକି ତା ଦେହରେ ଦେଇକି ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଦେଖନ୍ତୁ, ଏହିପରି ଆମେ ଟିକେ ଭଲ ଭାବରେ ମିକ୍ସ କରିନେବା, ନହେଲେ ଆମର ଆଉ ସୁଜି ଯେଉଁ ମଇଦା ଗୋଳେଇକି ରଖିଛେ ସିଏ ଆମର ବିଣ୍ଡା ହେଇକି ରହିଯିବ। ଏବେ ଆମେ 4ରୁ 5 ଘଣ୍ଟା ଛାଡ଼ିଦେବା ରେଷ୍ଟ ପାଇଁ। ଏବେ ଦେଖନ୍ତୁ, 4-5 ଘଣ୍ଟା ହେଇଯାଇଛି। ମୁଁ ଏବେ ଦେଖୁଛି, ଦେଖନ୍ତୁ ଆମ ବିରି କେବେ ଭଲ ଭାବରେ ପୁରା ଫୁଲି ଯାଇଛି। ଚାଲନ୍ତୁ ଆମେ ଏବେ ଛାଣିବା। ଏବେ ଦେଖନ୍ତୁ, ମୁଁ ଗୋଟେ ବେଲାରେ ପାଣି ରଖିଦେଇଛି। ଏଠି ଆମର ବରା ଛାଣିକି ପକାଇବାକୁ ଗୋଟେ ଜାଗାରେ ପାଣି ରଖିଦେଇଛି। ଚାଲନ୍ତୁ ଏବେ ଆମେ ବରା ଛାଣିବା। ଏବେ ମୁଁ ଗ୍ୟାସ୍ ଲଗେଇ କରେଇ ବସେଇ ଦେଇଛି। ଆମର ତେଲ ତାତିଲାଣି ଭାଇ, ମୁଁ ଚେକ୍ କରିଦେଉଛି ଟିକେ। ଆମ ତେଲ ପୁରା ତାତି ଯାଇଛି। ଏବେ ଆମେ ଛୋଟ ଛୋଟ ଗୁଳା କରିକି ତା ଦେହରେ ପକାଇଦେବା। ଏବେ ଦେଖନ୍ତୁ, ମୁଁ ସବୁ ବରାକୁ ପକାଇ ଦେଇଛି ତେଲରେ। ଆମେ ଟିକେ ସମୟ ଗଲା ପରେ ତାକୁ ଏବେ ଲେଉଟେଇ ଦେବା। ସାଙ୍ଗେ ସାଙ୍ଗେ ଲେଉଟେଇବାନି, ନହେଲେ ଲାଖିଯିବ। ତାକୁ ଟିକେ ସମୟ ପରେ ଆମେ ଲେଉଟେଇ ଦେବା ସବୁ ବରା। ଏବେ ଆଉ ଟିକେ ସମୟ ପରେ ଆଉ ଟିକେ ତାକୁ ଲେଉଟେଇ ଦେବା ଦୁଇ ପଟୁ। ଏବେ ଦେଖନ୍ତୁ, କେତେ ଗୋଲ୍ଡେନ୍ କଲର୍ ହେଇ ଆମ ପୁରା ବରା ପୁରା ଭଲ ଭାବରେ ହେଇଯାଇଛି। ଏବେ ଆମେ ସବୁକୁ ପାଣିରେ ପକାଇଦେବା। ଏବେ ଦେଖନ୍ତୁ, ମୁଁ ଏଠି ପାଣିରେ ପକାଇ ବତୁରେଇ ଦେଇଛି ଟିକେ ବରାକୁ। ଚାଲନ୍ତୁ ଏବେ ଆମେ ଦହିଟାକୁ ବନେଇ ନେବା। ଏଠି ମୁଁ ଦହି ଗୋଟେ କପ୍ ନେଇଛି। ଏବେ ଆମେ ଏଥିରେ ଅଳ୍ପ ପାଣି ଦେବା। ପାଣି ଆମେ ଆପଣଙ୍କ ହିସାବରେ ଆପଣ ଦେବେ। ଯଦି ବହଳିଆ କରିବାକୁ ଚାହୁଁଛନ୍ତି ବହଳିଆ କରିବେ, ନହେଲେ ପାଣି ଅଧିକ କରିବାକୁ ଚାହୁଁଥିଲେ ପାଣିଆ କରିବେ। ଏବେ ଆମେ ହାଫ୍ ଚାମଚ ଲୁଣ ଦେବା ଆଉ ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଆମ୍ବ ଅଦା ରଖିଛି, ତାକୁ ଟିକେ କୋରିକି ନେଇଯିବା। ଆମ୍ବ ଅଦାଟା ପକାଇଲେ ବଢ଼ିଆ ଭଲ ବାସ୍ନା ହୁଏ। ତାକୁ ମଧ୍ୟ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ବିଟ ଲୁଣ ଅଳ୍ପ ଦେବା ଆଉ ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମର ବରା ଗୁଡ଼ା ସବୁ ବତୁରି ଯାଇଛି ପାଣିରେ। ଏବେ ଆମେ ତାକୁ ହାତରେ ଏମିତି ଚୁପୁଡ଼ି ନେବା ଆଉ ଦହିରେ ସବୁ ପକାଇଦେବା। ଦେଖନ୍ତୁ, ଦହି ପାଣିରେ ସବୁ ଏମିତି ପକାଇଦେବା। ଏହିପରି ମୁଁ ଆଉ ଗୋଟେ ଦେଖାଉଛି ଚୁପୁଡ଼ିକି। ଭଲ ଭାବରେ ପୁରା ପାଣି ଚୁପୁଡ଼ି ଦେବେ, ତାକୁ ବରାରେ ପକାଇଦେବେ। ଏବେ ଆମେ ଫୁଟଣ କରିଦେବା। ଏଠି ମୁଁ ପଞ୍ଚ ଫୁଟଣ ଦେଇଛି, ଶୁଖିଲା ଲଙ୍କା ଆଉ ଭେର୍ସୁଙ୍ଗା ପତ୍ର ଦେଇଛି। ତାକୁ ଟିକେ ଭାଜି ନେବା। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଲକି ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ତ ଏବେ ରେଡ଼ି ହେଇଗଲା ଆମର ଭଜା, ତାକୁ ଦେଇଦେବା ବରାରେ। ଏବେ ଦେଖନ୍ତୁ, ଆମ ବରା କେତେ ସୁନ୍ଦର ଦେଖାଯାଉଛି। ମୁଁ ପଞ୍ଚ ଫୁଟଣ ଦେଇ ଦେଇଛି ପୁରା ଫୁଟେଇକି ଭେର୍ସୁଙ୍ଗା ପତ୍ର ହେକା। ଏବେ ଆମେ ଅଳ୍ପ ଗୁଣ୍ଡ ଲଙ୍କା ଦେଇଦେବା, କରିକି ଭଲ ଭାବରେ ମିକ୍ସ କରିନେବା।
ଏବେ ଦେଖନ୍ତୁ, ଏଠି ଆମର ଆଳୁଦମ ହେଇଯାଇଛି। ଆଳୁଦମର ରେସିପି ସର୍ଟ ଭିଡ଼ିଓରେ ଅଛି, ଆପଣ ଚାହିଁଲେ ଯାଇକି ଚେକ୍ ଆଉଟ୍ କରିପାରିବେ। ଏବେ ଚାଲନ୍ତୁ ଆମେ ତାକୁ ଟିକେ ଦହିବରାକୁ ସଜେଇ ନେବା। ଏଠି ପିଆଜ ଦେବା, ସେଉ ଦେବା, ଅଳ୍ପ ଟିକେ ଦହି ଦେବା, ବିଟ ଲୁଣ ଦେବା। ଏବେ ଦେଖନ୍ତୁ, ଆମ ଦହିବରା କେତେ ସୁନ୍ଦର ଦେଖାଯାଉଛି। ଆପଣ ବି ଆପଣଙ୍କ ଘରେ ଏହି ଉପାୟରେ ଦହିବରା କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲକି ଓଡ଼ିଆ କିଚେନକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.